ଫ୍ରିଡମ ଫାଇଟର ଏବଂ ପୋଏଟ, ବିଜୟ ଲକ୍ଷ୍ମୀ ପଣ୍ଡିତଙ୍କ ଭଳି ପଲିଟିସିଆନ, କିରଣ ବେଦୀଙ୍କ ଭଳି ପୋଲିସ, ଆନନ୍ଦୀବାଇ ଯୋଶୀଙ୍କ ଭଳି ଡକ୍ଟର, ସାବିତ୍ରୀବାଇ ଫୁଲେଙ୍କ ଭଳି ଟିଚର, ମଦର ଟେରେସାଙ୍କ ଭଳି सोशल एक्टिविस्ट। पश्चिम सूरज जब पूरब से निकलती है तो एक नई ऊर्जा के किरण लहराती है, पर जब वही पश्चिम हमारे देश में आए तो दुख और शोषण का मातम लहरा गए। ତମାଳ ନୀଳ ସାଗର ବୁକୁରେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଶାମୁକା ଭିତରେ ରହିଥିଲା ସେ ତ ମୁକୁତା ହୋଇ ସେହି ମୋର ପ୍ରିୟ ଭାରତ ଭୂଇଁ। ବିଦେଶୀ ବଣିକ କପଟ କରି ସୁନ୍ଦର ଭୂମିକୁ ନିଜର କରି କରି ଚାଲିଲେ ସେ ଅରାଜକତା, ଶୋଷଣ ଶିକାର ନିରୀହ ଜନତା। ଶହ ଶହ ବର୍ଷ ହେଲେ ଶିକାର, ପରେ ମିଶିଗଲେ ତାଙ୍କ ନାରଖାର। ନମସ୍କାର, ମୁଁ ସାଇ ଦିବ୍ୟାଂଶୀ ଶତପଥୀ, ଏହି ଉତ୍କଳ ମାଟିର କନ୍ୟା। ଆଜି ସ୍ୱାଧୀନ ଭାରତର ଅତୀତ ଏବଂ ବର୍ତ୍ତମାନର ଏକ ରୂପରେଖାକୁ ଉପସ୍ଥାପନା କରିବାକୁ ଯାଉଛି। 79 ବର୍ଷର ସ୍ୱାଧୀନତା କଣ ଆଜି ନିଜର ବୃଦ୍ଧ କାଳରେ ପହଞ୍ଚିଲାଣି, ନା ତାହା ଆଜି ବି ଜୀବନ୍ତ ଅଛି ଅଗଣିତ ଭାରତ ବର୍ଷର ନାଗରିକମାନଙ୍କ ହୃଦୟରେ? କୁହାଯାଏ, पश्चिम सूरज जब पूरब से निकलती है तो एक नई ऊर्जा के किरण लहराती है, पर जब वही पश्चिम हमारे देश में आए तो दुख और शोषण का मातम लहरा गए। ସାଙ୍ଗମାନେ, ଆଜି ବି ସ୍ୱାଧୀନତାର 79 ବର୍ଷର ପୂର୍ତ୍ତି ମଧ୍ୟରେ ମନେ ପଡ଼େ ସେହି ବିରହ ବେଦନା ପ୍ରତ୍ୟେକଟି ଭାରତୀୟ ମା ମାନଙ୍କର, ଭାଇ ଭଉଣୀମାନଙ୍କର ଏବଂ ନାଗରିକମାନଙ୍କର। ଆଜି ଆମେ ସ୍ୱାଧୀନ, ଯାହାର ଶ୍ରେୟ ଆମେ ସେହି ବୀର ପୁତ୍ରମାନଙ୍କୁ ଦେବା। ମହାତ୍ମା, ନେହେରୁ, ଶାସ୍ତ୍ରୀ, ସୁଭାଷ ଆଦି ଅନେକ। କିନ୍ତୁ ଭୁଲି ହେବ ନାହିଁ ଆମ ବୀର ନାରୀମାନଙ୍କର ବଳିଦାନକୁ ମଧ୍ୟ। ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ ଆଦି ଅନେକ। मेरे प्यारे दोस्तों, जिस देश की मिट्टी माँ के नाम से जानी जाती है, मैं उस देश से हूँ। मत पूछिए क्या है मेरी कहानी, पर यह है हमारी पहचान कि हम हैं हिंदुस्तानी। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ଯେଉଁ ପଶ୍ଚିମୀ ଶାସନକୁ ଶତ ବର୍ଷ ସହ୍ୟ କରି ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, ଆମେ ସେହି ଭାରତୀୟ। ସେହି ପଶ୍ଚିମୀ ସଭ୍ୟତାକୁ ଆପଣେଇଥିବା ଭାରତୀୟ ପବିତ୍ର ମା ଶବ୍ଦ ବଦଳରେ ମମକୁ ଆପଣେଇଛନ୍ତି ଏବଂ ନିଜ ମାକୁ ଜୀବିତ ଅବସ୍ଥାରେ ମୃତ ସଜେଇଥିବା ଆମେ ସେହି ଭାରତୀୟ। ପ୍ରଥା ପରମ୍ପରା ନାଁରେ ଡେ ସେଲିବ୍ରେଟ କରୁଥିବା ଆମେ ସେହି ଭାରତୀୟ। ଆଧୁନିକତା ନାମରେ ବିଶୃଙ୍ଖଳିତ ସମାଜ ଗଠନ କରୁଥିବା ଆମେ ସେହି ଭାରତୀୟ। ମୁଁ ହେଉଛି ସେଇ ଦେଶର ଏକ ଝିଅ, ଯେଉଁଠି ନାରୀମାନଙ୍କୁ ଭଗବାନ ଭଳି ପୂଜା କରାଯାଏ। ମା ଦୁର୍ଗା, ସରସ୍ୱତୀ, ପାର୍ବତୀ, କାଳୀ ନାରୀର ବିବିଧ ଛବିର ଭଳି। କିନ୍ତୁ ଆଜି ନାରୀ ଏପରି ଏକ ସମାଜରେ ପ୍ରତିଷ୍ଠିତ ଯେ ନିଜର ଛାପ ଛିପ ସଦୃଶ ପରିଦୃଷ୍ଟ ହେଉଛି। Once the great philosopher Rousseau said, "Man is born free, but everywhere he is in chain." କିନ୍ତୁ ମତେ ଲାଗେ ମ୍ୟାନ୍ ଅପେକ୍ଷା ଓମ୍ୟାନ୍ ମାନଙ୍କ ଉପରେ ଏହା ବେଶୀ ଲାଗୁ। ଆଜି ଏକ ନାରୀ ସାମାଜିକ ଶୃଙ୍ଖଳା ଏବଂ ପ୍ରଥା ପରମ୍ପରାର ଚେନ୍ରେ ବାନ୍ଧି ହୋଇ ନିଜର ପରିଚୟକୁ ହରାଇ ବସିଛି। ଦିନ ଥିଲା ସରୋଜିନୀ ନାଇଡୁଙ୍କ ଭଳି ଫ୍ରିଡମ ଫାଇଟର ଏବଂ ପୋଏଟ, ବିଜୟ ଲକ୍ଷ୍ମୀ ପଣ୍ଡିତଙ୍କ ଭଳି ପଲିଟିସିଆନ, କିରଣ ବେଦୀଙ୍କ ଭଳି ପୋଲିସ, ଆନନ୍ଦୀବାଇ ଯୋଶୀଙ୍କ ଭଳି ଡକ୍ଟର, ସାବିତ୍ରୀବାଇ ଫୁଲେଙ୍କ ଭଳି ଟିଚର, ମଦର ଟେରେସାଙ୍କ ଭଳି ସୋସିଆଲ ଆକ୍ଟିଭିଷ୍ଟ ହେବାର ସ୍ୱପ୍ନ ପ୍ରତ୍ୟେକଟି ନାରୀ ଦେଖୁଥିଲେ ଏବଂ ନିଜକୁ ଏ ସମାଜରେ ଏକ ଦୃଢ଼ ଅଙ୍ଗ ସଜେଇବାର ସ୍ୱପ୍ନ ରଖିଥିଲେ। କିନ୍ତୁ ଆଧୁନିକତା ପ୍ରଥା ପରମ୍ପରାରେ ନାରୀର ବାସ୍ନା ଭାସି ଯାଇଛି। ଭାରତ।
ତେବେ ଯାଇ ଆମେ ଏକ ସୁନ୍ଦର ଏବଂ ସ୍ୱର୍ଣ୍ଣିମ ଭାରତବର୍ଷର ଗଠନ କରିପାରିବା। ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ ସେବେ ହେବା, ଯେତେବେଳେ ଆମେ ୱେଷ୍ଟର୍ଣ୍ଣ କଲଚରକୁ ଛାଡ଼ି ନିଜର ପ୍ରଥା ପରମ୍ପରାକୁ ଏଇ ବିଶ୍ୱର ଦରବାରରେ ପ୍ରତିଷ୍ଠିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ।